ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସି.ଡି.ପି.ଓ କାର୍ଯ୍ୟାଳୟରେ ମାସିକିଆ ଗାଡ଼ି ଲଗାଇବାର ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ କହିବା ଅନୁସାରେ, ପ୍ରଥମ ଟେଣ୍ଡରର ବିଜ୍ଞପ୍ତି ପ୍ରକାଶ ପାଇବ, ତାପରେ ଲୋକମାନେ ଆବେଦନ କରିବେ ଏବଂ ଟେଣ୍ଡର ହେବ ଓ ପରବର୍ତ୍ତୀ ସମୟରେ ଯିଏ ଟେଣ୍ଡର ପାଇବ ତାଙ୍କ ନାମରେ କିଛି ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହେବ। କିନ୍ତୁ ଅଭିଯୋଗକାରୀଙ୍କ କହିବା କଥା ହେଲା, ଗୋଟିଏ ଦିନରେ ଟେଣ୍ଡରର ବିଜ୍ଞପ୍ତି ପ୍ରକାଶ କରି ଗୋଟିଏ ଦିନରେ ଟେଣ୍ଡରର ଚୁକ୍ତି ସ୍ୱାକ୍ଷରିତ ହୋଇଛି।
ହଁ, ମୁଁ ସି.ଡି.ପି.ଓ ବିଜେପୁର କହୁଛି। ମୋର ଅଫିସ୍ ଗାଡ଼ି ଲାଗିବା ବାବଦରେ କିଛି ଅଭିଯୋଗ ଆସୁଛି ଆଉ ଇଆଡ଼େ ସିଆଡ଼େ ନ୍ୟୁଜ୍ରେ ବି ମୋ ବିଷୟରେ ଆଉ ମୋ ଗାଡ଼ି ଟେଣ୍ଡର ଉପରେ ବହୁତ କଥାମାନ ଶୁଭୁଛି। କିନ୍ତୁ ଯେଉଁ ଘୋଟାଲା କଥା ଶୁଭୁଛି, ସେଇଟା ଘୋଟାଲା ନୁହେଁ। ମୋ ଅଫିସରେ ଗାଡ଼ି ଲଗେଇବା ବାବଦକୁ ଦୁଇଥର ଟେଣ୍ଡର ନୋଟିସ୍ ବାହାର କରାହେଇଥିଲା। ଆଉ ପ୍ରଥମଟା ହେଉଛି 12/7/2024ରୁ 24/7/2024। ଆଉ ସେଇଥିରେ କୌଣସି ଆପ୍ଲିକେସନ୍ ନ ଆସିବାରୁ ତାପରେ 1/8/2024ରୁ 12/8/2024 ଭିତରେ ଆଉ ଗୋଟେ ଟେଣ୍ଡର କଲ୍ କରାହେଇଥିଲା। ଆଉ ସେଇଥିରେ ତିନିଟା ଆପ୍ଲିକେସନ୍ ଆସିଥିଲା। ଆଉ 14 ତାରିଖ ତାର ଡେଟ୍ ଅନୁସାରେ ସେଟା ସବ୍ କଲେକ୍ଟର ଅଫିସରେ ଟେଣ୍ଡରର ଫାଇନାଲ୍ କରାହେଲା।
ଡ୍ରାଇଭର ଭାଇଙ୍କ କହିବା ଅନୁସାରେ
ହଁ, ଡ୍ରାଇଭର ଅଭିଯୋଗକାରୀ ଭାଇଙ୍କର କହିବା ଅନୁସାରେ ଗାଡ଼ିଟି ଆମର ଅଫିସର ମେମ୍ବରଙ୍କର ନାଁରେ ବୋଲି କୁହାହେଉଛି, କିନ୍ତୁ ସେଇଟା ନୁହେଁ। ଆମର ଅଫିସର କୌଣସି କ୍ୟାଣ୍ଡିଡେଟ୍ କି ଆମର ଅଫିସର କୌଣସି ଷ୍ଟାଫଙ୍କର ନାଁରେ ଏଇ ଗାଡ଼ିଟି ନାହିଁ।
ତାଙ୍କ କହିବା ଅନୁସାରେ କାଗଜପତ୍ର ନେଇକି ଆପଣ ସବ୍ କଲେକ୍ଟର ଅଫିସ ଯାଇଥିଲେ, ଟେଣ୍ଡର ହୋଇସାରିଛି ବୋଲି ଆପଣ କହିଛନ୍ତି ବୋଲି ସେ ଭାଇ ଆମକୁ ଅଭିଯୋଗ କରିଛନ୍ତି।
ହଁ, ତାଙ୍କର ମାନେ ମୁଁ ସବ୍ କଲେକ୍ଟର ଅଫିସ 14 ତାରିଖ ନେଇକି ମୁଁ ମୋର ଟେଣ୍ଡର ଓପେନ୍ କରେଇଛି।
ବିଜେପୁର ବ୍ଲକରେ ସି.ଡି.ପି.ଓ ଅଫିସରେ ଗୋଟେ ଭେହିକିଲ୍ ଲାଗ୍ସି, ତାମାନେ ମାସିକିଆ ଭଡ଼ା ହିସାବରେ ଗାଡ଼ି ଲାଗ୍ସି। ତ ମାସେକର ଆଗରୁ ମୁଇଁ ବୁଝିଥିଲି ଯେ ଇନ କହିଥିଲି ଯେ ବାହାରିବା ଟେଣ୍ଡର ବୋଲିକିରି। ତ ମୁଇଁ ମଝି ଦିନେ ଆସିଥିଲି, ବାହାରିବା ବୋଲିକି ଟେଣ୍ଡର ବୋଲିକିରି କହିଥିଲେ ମ୍ୟାଡ଼ାମ୍। 13 ତାରିଖ ଆସିଲି, ସି.ଡି.ପି.ଓ ମ୍ୟାଡ଼ାମ୍କୁ କହିଥିଲି ଯେ ହଁ, ଟେଣ୍ଡର ବାହାର କରିଥିଲୁ, କିନ୍ତୁ କେହି ନି ପକାଇଲେ, ସେଟା କ୍ୟାନସେଲ୍ ହେଇଗଲା ବୋଲିକିରି କହିଲେ। ତ ରିଟେଣ୍ଡର ଫେର୍ ହେବା, ନୂଆ ଟେଣ୍ଡର ବାହାର କରମୁ ଆଉ ଆମେ କାନ୍ଥରେ ବି ଛାପମୁ ଆଉ ପେପରରେ ବି ଦେସୁଁ, ଏସବୁ ଜିନିଷ ମୋତେ କହିଥିଲେ 13 ତାରିଖ। 14 ତାରିଖ ଆସିକି ଫେର୍ ବୁଝିଲି। ଆର ଦିନ ଯେ ଆସିକିରି ଇନୁ ବୁଝିଲି ବୋଲେ ସି.ଡି.ପି.ଓ ମ୍ୟାଡ଼ାମ୍ ନି ଥାଇ, ସବ୍ କଲେକ୍ଟର ଅଫିସ୍ ଯାଇଥିଲି। ତ ଇନ ମ୍ୟାଡ଼ାମ୍ ଗୋଟେ କହିଲେ ଯେ ସେ ଟେଣ୍ଡର ବାହାରିଲା କା ମ୍ୟାଡ଼ାମ୍ ବୋଲି ଯେ ନାଇଁ, ଟେଣ୍ଡର ବାହାରିକି ତ ଗାଡ଼ି ଲାଗି ସାରିଲାନ ବୋଲିକିରି ମୋତେ କହିଥିଲେ। ତ ସି.ଡି.ପି.ଓ ମ୍ୟାଡ଼ାମ୍ ମୋର ନମ୍ବର ଥିଲା, ମୁଇଁ ଫୋନ୍ କଲି। ତ ଫୋନ୍ ଥି ମୋତେ କହିଲେ ସି.ଡି.ପି.ଓ ମ୍ୟାଡ଼ାମ୍ ଯେ ମୁଇଁ କାଲି ଯେନ୍ କହିଥିଲେ ମ୍ୟାଡ଼ାମ୍ କେନ୍ତା କେବେ ବାହାର କରିବେ ଟେଣ୍ଡର ବୋଇଲି ଯେ ମୋତେ କହିଲେ ଗାଡ଼ି ଲାଗି ସାରିଲାନ ଆଉ ଆମେ ଏଇଟା କାଗଜପତ୍ର ଧରିକିରି ସବ୍ କଲେକ୍ଟର ଅଫିସ୍କେ ସେ ଗାଡ଼ିର କାଗଜପତ୍ର ଧରିକିରି ଏଗ୍ରିମେଣ୍ଟ କରବାକେ ଆସିଛୁଁ ବୋଲିକିରି କହିଥିଲେ। ତ କାଲି ଯେନ୍ତା କହିଲେ ମ୍ୟାଡ଼ାମ୍, କେନ୍ତା ହେନ୍ତା କହିଲେ ବୋଲିକିରି ପଚରାଲି। ମ୍ୟାଡ଼ାମ୍ ବୋଇଲେ ମୁଇଁ ନି ଜାନି ବୋଇଲେ। ସି.ଡି.ପି.ଓ ମ୍ୟାଡ଼ାମ୍ କହୁଛନ୍ ଯେ ମୁଇଁ ଗାଡ଼ି ବାବଦରେ ତାମାନେ କେଭେ ବାହାରିଲା କେଭେ ଲଗାଲି ବୋଲି ମୁଇଁ ନି ଜାନି ବୋଲଛନ୍। ବୋଲେ ସେ ଗାଡ଼ିଟା କେନ୍ତା କରି ଲାଗ୍ଲା ଆର୍ କାର୍ ମାଧ୍ୟମରେ ଲାଗିଛେ, ମୁଇଁ ସେଟା ନାଇଁ ଜାନିପାରବା। ଏଥିର୍ଲାଗି କହେବା ତାମାନେ ସି.ଡି.ପି.ଓ ଯଦି ଗାଡ଼ିରେ ଏତେ ଦୁର୍ନୀତି ହଉଛେ ବୋଲେ ବାକି ଜିନିଷ୍ ସି.ଡି.ପି.ଓ ଅଫିସରେ କାଣା କାଣା ହଉଥିବା, ସେଟା ଆପଣମାନେ ଚିନ୍ତା କରୁନ୍।
ବିଜେପୁର ଅଶ୍ୱିନୀ କୁମାର ଦାସ ରିପୋର୍ଟ, ନିରାଞ୍ଚଳ ଲାଇଭ୍।